ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଆଜି ମୁଁ ସଞ୍ଜୟ କୁମାର ମଲ୍ଲିକ ମୋ ଫ୍ରେଣ୍ଡମାନଙ୍କୁ ସ୍ୱାଗତ ଜଣାଇ, ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଏକ ସୁନ୍ଦର ପ୍ରଶ୍ନ, ଯିଏକି ମ୍ୟାଡ଼ାମଙ୍କ ପାଇଁ।
ପ୍ରଶ୍ନ କରୁଛୁ। ପ୍ରଶ୍ନ ଉତ୍ତର ଆରମ୍ଭ କରୁଛୁ।
ମ୍ୟାଡ଼ାମ ତାର କେତେ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି ଦେଖିବା। ଆଜି ଅନେକ କୋଶ୍ଚିନ୍ ପଚାରିବି, ମ୍ୟାଡ଼ାମ ତାର ଉତ୍ତର ଦେଇପାରିବେ କି ନାହିଁ ଦେଖିବା। ଫ୍ରେଣ୍ଡସ୍, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖିଲେ ଆମ ଭିଡ଼ିଓର ମଜା ନିଶ୍ଚିନ୍ତ ଆପଣ ପାଇପାରିବେ। ସେଥିପାଇଁ କେବେ ହେଲେ ଭିଡ଼ିଓଟିକୁ ମଝିରୁ କାଟି ଦିଅନ୍ତୁ ନାହିଁ, କାରଣ ଆପଣ ଭିଡ଼ିଓର କୌଣସି ମଜା ପାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ମ୍ୟାଡ଼ାମକୁ ମୁଁ କିଛି ପ୍ରଶ୍ନ ପଚାରୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ ଉତ୍ତର ଦେଇପାରୁଛନ୍ତି କି ନାହିଁ। ତାହେଲେ ମୁଁ ଷ୍ଟାର୍ଟ କରୁଛି, ଦେଖିବା ମ୍ୟାଡ଼ାମ କ'ଣ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବହୁତ ସୁନ୍ଦର ପ୍ରଶ୍ନ ଅଛି, ମ୍ୟାଡ଼ାମ ତାର ଉତ୍ତର କହିପାରିବେ କି ନାହିଁ ଦେଖାଯାଉ। ଆଜି ମୁଁ ଷ୍ଟାର୍ଟ କରୁଛି, ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି ମ୍ୟାଡ଼ାମକୁ, ମନକୁ ଶାନ୍ତ ରଖିବା ପାଇଁ ସହଜ ଉପାୟ କ'ଣ ହୋଇପାରେ? ମ୍ୟାଡ଼ାମ କ'ଣ କହୁଛନ୍ତି ଆମେ ଶୁଣିବା। ମନକୁ ଶାନ୍ତି ରଖିବା ପାଇଁ ସହଜ ଉପାୟ କ'ଣ ହୋଇପାରେ? ମ୍ୟାଡ଼ାମ ଆମର କ'ଣ କହୁଛନ୍ତି ଶୁଣିବା।
କ'ଣ ହୋଇଥାଏ?
ହଁ। କହିଲେ ଦେଖିବା କେତୋଟି ପଏଣ୍ଟ ମ୍ୟାଡ଼ାମ କହିପାରୁଛନ୍ତି କି ନାହିଁ।
ଅଧିକା ବିରକ୍ତ ହବ ନାହିଁ।
ଅଧିକ ବିରକ୍ତ ଭାବ ଏକୁଟିଆ ସମୟରେ ମାନେ ଅଧିକ ବିରକ୍ତି ଭାବ ହେବ ନାହିଁ ନା କ'ଣ?
ହଁ, ରହିବ ନାହିଁ। ହଁ।
ଆଉ ଗୋଟେ କ'ଣ? କେତେଟି କୁହ, ଗୋଟିଏ କହିଲେ ହବ? ଭାବନ୍ତୁ, ଭାବ ଭାବ, ଭାବିଲେ ଆସିଯିବ। ଆଉ କୁହ।
ଅଧିକ ସମୟ ବା ଅଧିକ କାମ କରିବନି।
କୁହ। ଆଁ?
ଅଧିକା କାମ କରିବନି।
ହଁ, ଭଗବାନଙ୍କୁ ସ୍ମରଣ ଓ ଧ୍ୟାନ ରଖନ୍ତୁ।
ରଖନ୍ତୁ।
ନା କ'ଣ?
ହଁ।
ଆଉ?
ଆଉ ମାନେ ଅଧିକା ରାତି ପର୍ଯ୍ୟନ୍ତ ଶୁଣନ୍ତୁ
ଦେଖନ୍ତୁ, ଭଲ କଥା କୁହନ୍ତୁ ଏବଂ ଭଲ କଥା ମଧ୍ୟ ଶୁଣନ୍ତୁ।
ଶୁଣନ୍ତୁ।
ଏଇଟା ଠିକ ନା ନାହିଁ?
ତାପରେ ବି ପୁରୁଣା କଥାକୁ ପୁରୁଣା କଥାକୁ ମାନେ ମନେ ପକାନ୍ତୁନି।
ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣନ୍ତୁ, ପାଖକୁ ଟିକେ ନେଇଯିବା।
ଯେତେ ଯୋଉଟା ପୁରୁଣା ହେଇଗଲା ନା, ପୁରୁଣା ହେଇଗଲା, ତାକୁ ମନେ ପକାଉନା ନା ମୁଣ୍ଡକୁ ନିଅ ନାହିଁ।
ନିଅ ନାହିଁ।
ସବୁବେଳେ ମାନେ ତମେ ହାଲୁକାରେ ରୁହ।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ କେମିତି ବୁଝେଇ କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ଭିଡ଼ିଓ ଅଛି।
ସବୁବେଳେ ଟେନସନ୍ ନେଲାକୁ ଏବେ ବି ଯୋଉ ଭଳିଆ ଆଉଛି ରୋଗ ଆଇଲାଣି, ମାନେ ମୁଁ ସେମିତି କି ମାନେ ରିକ୍ୱେଷ୍ଟ କରୁଛି, ମାନେ ସେମିତି ଭଲରେ ରୁହନ୍ତୁ, ମାନେ ମାଇଣ୍ଡରେ ସବୁବେଳେ ଫ୍ରେଶ୍ ରଖନ୍ତୁ, ହସ ଖୁସିରେ ରୁହ।
ଦେଖାଯାଉ କଣ କହୁଛନ୍ତି। ମ୍ୟାଡ଼ାମ କେମିତି ବୁଝେଇ କହୁଛନ୍ତି ଦେଖନ୍ତୁ।
ହସ ଖୁସିରେ ରୁହନ୍ତୁ।
ଆମ ଚ୍ୟାନେଲଟା ବହୁତ ଆପଣମାନଙ୍କୁ
ପୁରୁଣା କଥାକୁ ମୋଟେ ମନରେ ପକାଅନା। ଯିଏ କହିଲା, ସିଏ ଯଦି ତମକୁ କ'ଣ କହିଲା, ତମେ ତାଙ୍କୁ ଉତ୍ତର ଦିଅ ନା, ଚୁପ୍ ନେଇ ଆସିକି ଠାକୁରଙ୍କ ପାଖରେ ବସିଯାଅ।
କୌଣସି ନିଶା ଦ୍ରବ୍ୟ ବି ସେବନ କରନ୍ତୁ ନାହିଁ।
ଏ କରନ୍ତୁ ନାହିଁ। କହିସାରେ ମାନେ ଠାକୁରଙ୍କ ପାଖରେ ବସିକି ଠାକୁରଙ୍କୁ ଧ୍ୟାନ କର। ଠାକୁରଙ୍କୁ ଧ୍ୟାନ କଲେ ତୁମେ ବହୁତ ଶାନ୍ତି ପାଇବ।
ଦେଖନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି, ତାଙ୍କୁ ପୁରା ଭଲ ଭାବରେ ଦେଖେଇଦେବା।
ମାନେ ଯଦି ତମର ରାଗ ଅଛି, ରାଗ ଯଦି ଅଛି ଅଧିକା, କ'ଣ କରିବ ନା ଜୋର ଜୋର ନିଶ୍ୱାସ ନେବ ଚୁପଚାପ ବସିକି। ନିଶ୍ୱାସ ନେଲେ ମାନେ ଜୋର ନେଲା ମାନେ ସେ ରାଗ ଛାଡ଼ିଯିବ। ସେତେବେଳେ ଭଗବାନଙ୍କୁ ତମେ ଡାକିବ, ଭଗବାନ ତମକୁ ଇଏ କରିବେ, ତମେ ମାନେ ଶାନ୍ତରେ ରହିବ, ଖୁସିରେ ରହିବ, ବେମାରୀକୁ ବି ଦୂରେଇ ଦେବ। ତମେ ଯେଉଁ ରାଗ ହିଂସା ରଖୁଛ ନା, ସିଏ ବେଶୀ ସେଇପାଇଁ ବେମାରଟାକୁ ତମେ ଡାକି ଆଣୁଛ।
ଈର୍ଷା, କ୍ରୋଧ, ରାଗ ଏସବୁ ରଖନ୍ତୁ ନାହିଁ।
ତମେ ଯେତେ କହିବ ବେମାରଟାକୁ ବାହାରକୁ ବାହାରକୁ ବାହାର କରିଦିଅ।
ନିଶ୍ଚିନ୍ତ ଆପଣଙ୍କ ପାଖକୁ ବେମାର ଆସିଯିବ। ଦେଖନ୍ତୁ ମ୍ୟାଡ଼ାମ ଆଜି ବହୁତ ସୁନ୍ଦର ଭାବରେ ବୁଝେଇ କହୁଛନ୍ତି। ମୁଁ କେବେ ଆଶା କରିନଥିଲି ମ୍ୟାଡ଼ାମ ଏମିତି କହିବେ।
ବେମାର ସବୁବେଳେ ପାଇଁ ନଥିବ।
ବହୁତ ସୁନ୍ଦର ଭାବରେ ବୁଝେଇ କହୁଛନ୍ତି। ଆଉ କିଛି କୁହ, ଆଉ କିଛି ଅଛି ନା ନାହିଁ?
ଆଉ
ଆମିଷ ଭୋଜନ କରିବ ନାହିଁ, ସେଟା ତ ମନା କରିବେ।
ନା, ସେଟା
ସେ ତ ଆଇଁଷ ଖାଇବେନି ମ୍ୟାଡ଼ାମ, ଡେଲି ପୋଛିବେ। ଥରେ ଯଦି ଆଇଁଷ ହେଇଯାଇଛି, 10 ଥର ପୋଛିବେ ନା କ'ଣ କହୁଛ?
ନା, ସେଟା ତ ମାନେ ସେମିତି ତ ଆମିଷ ଭୋଜନ କଲେ ବି ଖରାପ।
ଆଇଁଷ ଭୋଜନ କରିବେ ନାହିଁ ମ୍ୟାଡ଼ାମ କ'ଣ କହୁଛନ୍ତି ଦେଖାଯାଉ। ହଁ ହଁ ହଁ
ତାପରେ ବି ମୁଁ ମାନେ ସେମିତି ତ କହିହବନି ନା ଆମିଷ ଖାଅ ନାହିଁ, ଯାହାହେଲେ ବି କାହା ମନ ମାନେ ତ ଇଏ ଖାଆନ୍ତୁ, ହେଲେ ରାଗ ହିଂସା ରଖନ୍ତନି।
ଦେଖନ୍ତୁ ଫ୍ରେଣ୍ଡସ୍, ରାଗ, ହିଂସା, କ୍ରୋଧ ଏମିତି କିଛି ରଖନ୍ତୁ ନାହିଁ ମ୍ୟାଡ଼ାମ କହିବା କଥା।
କ୍ରୋଧ
ମ୍ୟାଡ଼ାମ ଭଲ ଭାବରେ ବୁଝେଇ କହୁଛନ୍ତି ଦେଖନ୍ତୁ।
ସେମିତି କି ମାନେ ସିଏ ତମକୁ ରାଗିକି କହିଲେ, ସିଏ ପଛରେ ଭାବିବେ, ତମେ କିଛି ନ କହିକି ପଳେଇ ଆସିଲ।
ହଁ ହଁ
ସିଏ ପଛରେ ଭାବିବେ କି ମୋତେ କହିଲାନି, ମୁଁ ବୋଧେ ଭୁଲ କହିନି। ସିଏ ନିଜକୁ ନିଜେ ଇଏ କରିବ।
ମାନେ ଆହୁରି ବି ଠିକ୍ ସମୟରେ ଶୁଅନ୍ତୁ, କିନ୍ତୁ ଅନିଦ୍ରା ରୁହନ୍ତୁ ନାହିଁ, କାରଣ ମନ ବିଚଳିତ ହୋଇଯିବ, ଦୁର୍ବଳ ହୋଇଯିବ।
ରୁହନ୍ତୁ ନାହିଁ।
ଦେଖନ୍ତୁ ମ୍ୟାଡ଼ାମ ବହୁତ ଭଲ ଭାବରେ ବୁଝେଇ କହୁଛନ୍ତି। ଆଉ କିଛି କୁହ ଫ୍ରେଣ୍ଡମାନଙ୍କୁ।
ଆଉ ତ ଏଇଭଳିଆ ସବୁ କେତେ ପ୍ରକାର ମାନେ ଅଛି। ମାନେ ବାପା ମାଆଙ୍କୁ ସମ୍ମାନ ଦିଅ। ମାନେ ଅଛନ୍ତି ଅଧିକାଂଶ ଲୋକ ବାପା ମାଆଙ୍କୁ ହଇରାଣ କରୁଛନ୍ତି।
ଆଉ ଏକା ସାଙ୍ଗରେ ମାନେ ଏକରୁ ଅଧିକ କାମ କରିବାକୁ ଚେଷ୍ଟା କରିବ, ମାନେ ଅଧିକ କାମ, ଗୋଟେ କାମ ଦରକାର ଆଉ କାମ କରିପକେଇବି, ବହୁତ କାମ କରିପାରିବି।
ନା। ସେଇ ପାଇଁ ବିରକ୍ତ ହୁଅନ୍ତି ନା।
ହଁ, ସେସବୁ କାମ କେବେ ହେଲେ କରନ୍ତୁ ନାହିଁ ନା କ'ଣ?
ଅଧିକା କାମ କଲା ମାନେ ବିରକ୍ତ ହେଇଯିବେ ନା। ମାନେ ଆସ୍ତେ ଆସ୍ତେ କର।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ ପୁରା ବୁଝେଇ କହୁଛନ୍ତି।
କିଛି କାମ କର ବି, କିଛି ସମୟ ବି କାଟ ପିଲାଙ୍କ ସାଙ୍ଗରେ, କିଛି ସମୟ ବି ବାପା ମାଆଙ୍କ ସାଙ୍ଗରେ, କିଛି ସମୟ ବି ସ୍ୱାମୀଙ୍କ ସାଙ୍ଗରେ। ମାନେ ସବୁ ସମୟ ଦେବାକୁ ପଡ଼ିବ ତାଙ୍କୁ ବି। ସମୟ ଦେଇକି ବି ତମେ ବି ଏକୁଟିଆ ଧ୍ୟାନରେ ବି ବସିବା ପାଇଁ ବି ସମୟ ଦିଅ। ଠାକୁରଙ୍କୁ ଧ୍ୟାନ କର, ଠାକୁରଙ୍କୁ ସବୁବେଳେ ମୁଣ୍ଡରେ ରଖନ୍ତୁ। କିଛି ରାଗ, ହିଂସା କିଛି ରହିବନି।
ଦେଖନ୍ତୁ, ଆଜିର ଟପିକ୍ ଥିଲା ମନକୁ ଶାନ୍ତି ରଖିବା ପାଇଁ ସହଜ ଉପାୟ। ମ୍ୟାଡ଼ାମ କେତେ ପ୍ରକାର କହିଛନ୍ତି, ଆପଣମାନେ ତ ନିଶ୍ଚିତ ଶୁଣିଛନ୍ତି। ଯଦି ଆପଣଙ୍କ ମନରେ କିଛି ଥିବ, ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ, ମ୍ୟାଡ଼ାମ ଆମର ବୁଝିପାରିବେ। ଯାହା ମ୍ୟାଡ଼ାମଙ୍କ ମନରେ ଯାହା ଥିଲା, କିନ୍ତୁ ସେ ବହୁତ କିଛି କହିଛନ୍ତି ନା କ'ଣ କହୁଛ? ହାଁ? ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଫ୍ରେଣ୍ଡସ୍। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ଭିଡ଼ିଓକୁ, କିନ୍ତୁ ଆମେ ନିଶ୍ଚିନ୍ତ ଆପଣଙ୍କ ପାଇଁ ଭଲ ଭିଡ଼ିଓଟି ଆଣିବୁ। ସେଥିପାଇଁ ଦେଖନ୍ତୁ ମ୍ୟାଡ଼ାମ କ'ଣ କରୁଛନ୍ତି। ଆହା ହା ହା ହା, ଆହା ହା ହା, କ'ଣ ହେଲା ଆଁ?
ଆଉ
ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ କରନ୍ତୁ।
ସବସ୍କ୍ରାଇବ୍ କରିନିଅନ୍ତୁ ବାବା। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଡେଲି ଆମେ ଅପଲୋଡ଼ କରୁଛୁ ନୂଆ ନୂଆ ଭିଡ଼ିଓ, ଡେଲି ଦେଖନ୍ତୁ।
ଦେଖନ୍ତୁ।
ତାହେଲେ ରହିଲୁ, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।